ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର ମାସର 24 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା ଦର, ଏକାଥରକେ 4600 ଟଙ୍କା ବଢ଼ିଲା। ଯଦି ଆପଣ ସୁନା ଓ ରୂପା କିଣିବାର ପ୍ଲାନ୍ କରୁଛନ୍ତି, ତେବେ ଆଜି ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦାମରେ 2400 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମକୁ 1,38,550 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାରେ 2200 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମ ପିଛା 1,27,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶୀତର ପ୍ରକୋପ। 3 ଦିନରେ ଏହିସବୁ ଜିଲ୍ଲାରେ ହ୍ରାସ ପାଇବ ପାରଦ। ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରର ତାପମାତ୍ରା ଗତ 3 ଦିନ ମଧ୍ୟରେ ଗୁରୁତର ଭାବେ ହ୍ରାସ ପାଇଛି। କଟକ ଓ ଭୁବନେଶ୍ୱରରେ ଚଳିତ ସପ୍ତାହରେ ପାରଦ 11 ଡିଗ୍ରୀ ସେଲସିୟସ ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ କୋରାପୁଟ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି, ଯେଉଁଠାରେ ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ ସେଲସିୟସ ରହିଛି। ସେହିପରି ସେମିଳିଗୁଡ଼ାରେ 6.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ହାତ ଛାଡ଼ିଲେ ସାରା ବିଶ୍ୱ, ଭାରତ ବଢ଼ାଇଲା ବନ୍ଧୁତ୍ୱର ହାତ। ଶ୍ରୀଲଙ୍କାକୁ ସାହାଯ୍ୟ କଲା ଲକ୍ଷାଧିକ କୋଟି ଟଙ୍କା। ଶ୍ରୀଲଙ୍କାକୁ ଛାରଖାର କରିଛି ବାତ୍ୟା ତିଟୱା। ଏକାଧିକ ଲୋକଙ୍କ ଜୀବନ ଯିବା ସହ ବାତ୍ୟା ପ୍ରଭାବିତ ଅଞ୍ଚଳ ପୁରା ଛାରଖାର ହୋଇଯାଇଛି। ଆଉ ଏବେ ସବୁ ଦେଶ ଏହାର ହାତ ଛାଡ଼ି ଦେଇଥିବା ବେଳେ ଭାରତ ବିପଦର ବନ୍ଧୁ ସାଜିଛି। ଶ୍ରୀଲଙ୍କାର ପୁନର୍ନିର୍ମାଣ ପାଇଁ 450 ନିୟୁତ ଡଲାରର ପ୍ରତିଶ୍ରୁତି ଦେଇଛି ଭାରତ ସରକାର। ପରବର୍ତ୍ତୀ ଖବର, ଏହି ତାରିଖରୁ ବନ୍ଦ ହୋଇଯିବ ଏହି ଛଅଟି ବଡ଼ ବ୍ୟାଙ୍କ, ଆକାଉଣ୍ଟ ଥିଲେ କ'ଣ କରିବେ ଜାଣନ୍ତୁ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି, କାରଣ ସରକାର ଭାରତରେ ଏପରି ଏକ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ବିଶ୍ୱର ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ଏସ୍ବିଆଇ ମଧ୍ୟ ଭବିଷ୍ୟତରେ ଏହାର ବଜାର ମୂଲ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ ଏକ ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଭାରତ ସହ ଶୀଘ୍ର ସମ୍ପର୍କ ସୁଧାର, ଉତ୍ତେଜନା ଭିତରେ ବାଂଲାଦେଶକୁ ରୁଷର ପରାମର୍ଶ। ଇକବାଲ ମଞ୍ଚର ଉସ୍ମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପଡ଼ୋଶୀ ଦେଶର ବିଭିନ୍ନ ସ୍ଥାନରୁ ହିଂସାର ରିପୋର୍ଟ ଆସିଛି। ଏହି ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ଏକ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଛି। ଏହାରି ମଧ୍ୟରେ ରୁଷ ଏଣ୍ଟ୍ରି କରି ଉଭୟ ଦେଶକୁ ଉତ୍ତେଜନା ହ୍ରାସ କରିବାକୁ ଅପିଲ କରିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏନ୍ଏସିର ଚୂଡ଼ାନ୍ତ ତାଲିକା। 14 ଜିଲ୍ଲାରେ ହେବ 24ଟି ନୂଆ ଏନ୍ଏସି। ରାଜ୍ୟରେ ପାଞ୍ଚଟି ନୂଆ ମ୍ୟୁନିସିପାଲିଟି ଏବଂ 24 ନୂଆ ଏନ୍ଏସି ନେଇ ବିଜ୍ଞପ୍ତି ଜାରି ହୋଇଛି। ପାଞ୍ଚଟି ପୌରାଞ୍ଚଳ ତାଲିକାରେ ରହିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବି ସୂର୍ଯ୍ୟନଗର ଓ ପୋଲସରା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ମଧ୍ୟ ପାଲଟିବ ପୌରାଞ୍ଚଳ। 14 ଜିଲ୍ଲାର 24ଟି ନୂଆ ଏନ୍ଏସି ଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଲିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁଷୁରୀ। ପରବର୍ତ୍ତୀ ଖବର, କ୍ୟାଡର ମାଓବାଦୀଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା, ଲାଗିଲା ବଡ଼ ବଡ଼ ପୋଷ୍ଟର। କେନ୍ଦ୍ର ସରକାର 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୁକ୍ତ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ଦିଗରେ ପୋଲିସ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ତାଲିକା ପୋଲିସ ଜାରି କରିବା ସହ ଏମାନଙ୍କୁ ଧରାଇଲେ ପୁରସ୍କାର ରାଶି ଯୋଗାଇ ଦିଆଯିବ ବୋଲି ପୋଷ୍ଟରରେ ଲେଖାଯାଇଛି।